ଆପଣମାନେ କମେଣ୍ଟ କରିବେ ଯେ ଅଳତା ଲଗେଇବା ଭୁଲ ହେଇଗଲା।
ଆଚ୍ଛା, ବାଁ ପାଦରେ ଆଗେ ଲଗେଇଥାନ୍ତୁ।
ହଁ।
କହିନା କହିନା, କଣ ସତ କହ, ମତେ ହସୁଛ କଣ? ମଲା। ତ ସମସ୍ତେ ମୋତେ ବହୁତ ଜଣ ପଚାରିଥିଲେ, ଦିଦି, ଚୁଟି ଝଡ଼ିବାକୁ ନେଇକି କ'ଣ କିଛି ଗୋଟେ କୁହନ୍ତୁ। ଆକ୍ଚୁଆଲି ମୁଁ ବି ଜାଣିନି। ମୋର ଜଣେ ସବସ୍କ୍ରାଇବର, ତାଙ୍କୁ thank you so much, ସିଏ ହିଁ ଲେଖିଥିଲେ କି ପିଆଜ ଆଉ ଭେରସୁଙ୍ଗା ପତ୍ର ଆପଣ ଗ୍ରାଇଣ୍ଡିଙ୍ଗ କରିକି ଲଗାନ୍ତୁ। ତ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଆପଣମାନେ ଟ୍ରାଏ କରନ୍ତୁ। ତ ସମସ୍ତେ ମିଶିକି ରେଜଲ୍ଟ ଜାଣିବା କି କ'ଣ ଅଛି, କାହିଁକିନା ମୋର ବି ଏତେ ଚୁଟି ଛିଡ଼ୁଛି, ତ ଆପଣମାନେ ବିଲିଭ୍ ବି କରିପାରିବେ। ସେଥିପାଇଁ ମୁଁ ପ୍ରଥମ ଥର ଟ୍ରାଏ କରୁଛି, ଦେଖୁଛି କ'ଣ ହେଉଛି, ତାପରେ ଆପଣମାନଙ୍କୁ କହିବି କି ରେଜଲ୍ଟ। ଆର ଗୁରୁବାର ଦିନକୁ ଟ୍ରାଏ କରିବି, ମୁଁ ଆପଣମାନଙ୍କୁ କହିବି। ତ ମୁଁ ଭାବୁଛି କି ୟାକୁ ଲଗେଇ ସାରିକି ଘଣ୍ଟେ ରଖିଦେବା, ରଖିଦେଇକି ତାପରେ ଆମେ ଭଲସେ ଥଣ୍ଡା ପାଣିରେ ୱାଶ୍ କରିନେବା। କାହିଁକିନା ଆଗରୁ ମୁଁ ପିଆଜ ରସ ଟ୍ରାଏ କରିଛି, ଆଗରୁ ପିଆଜ ରସ ଟ୍ରାଏ କରିଛି, ଭଲ ରେଜଲ୍ଟ ଦିଏ, କିନ୍ତୁ ମୁଁ ଏବେ ସମୟ ଅଭାବ ପାଇଁ ଆଉ ଇଏ କରିପାରୁନି। ଚୁଟି ବହୁତ ଝଡ଼ୁଛି, ସେଥିପାଇଁ ବାଧ୍ୟ ହେଇକି ତାଙ୍କ କମେଣ୍ଟ ଦେଖିକି ମୁଁ ଏଇଟା କରିବି। ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ସାହୁଲକୁ କାଖେଇଛି, ଆପଣମାନଙ୍କୁ ନମସ୍କାର ହେଇପାରୁନି, ତ ସେଥିପାଇଁ ମୁଣ୍ଡ ନୁଆଇଦେଲି ଆପଣମାନଙ୍କ ପାଖରେ କି ମୋ ତରଫରୁ ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ, ସ୍ପେଶାଲି ମୋ ପୁଅ ବହୁତ ହି ବଢ଼ିଆ ଅଛି। ଆଉ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଆପଣମାନଙ୍କ ଦିନ ଆଜି ବହୁତ ହି ଭଲରେ କଟୁ। ଆଉ ମୋର ମା ରାମଚଣ୍ଡୀ ପାଖରେ ଏହା ହିଁ ମୋ ତା ପାଖରେ ପ୍ରାର୍ଥନା। ଆଉ ହଁ, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାକି ଏଇ ଲଣ୍ଡା ଛୁଆଟି କିଏ, ୟାର ମାମା କିଏ, ୟାର ପାପା କିଏ, ୟାର ଜେଜେମା କିଏ, ତ ଆପଣମାନେ ଦେଖିଲେ ଜାଣିପାରିବେ ନିହାତି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପର୍ଯ୍ୟନ୍ତ ଯେଉଁମାନେ ମୋତେ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇ ଏଇଠି ରଖିଛନ୍ତି, ଆପଣମାନଙ୍କ ହୃଦୟରେ ରଖିଛନ୍ତି, ଆପଣମାନଙ୍କ ହୃଦୟରେ ରଖନ୍ତୁ ନ ରଖନ୍ତୁ, ଆପଣଙ୍କ ଚରଣରେ ଯେଉଁମାନେ ଗୁରୁଜନ ମୋତେ ଆପଣମାନଙ୍କ ଚରଣରେ ନିହାତି ରଖନ୍ତୁ। ଆଉ ଯେଉଁମାନେ ମୋ ଏଜ୍ର ସେମାନେ ମୋତେ ତାଙ୍କର କେଉଁଠି ରଖିବେ, ସେମାନେ ତାଙ୍କ ଛାତିରେ ରଖନ୍ତୁ। ଆଉ ବାକି ଯେଉଁମାନେ ମୋର ସାନ, ଯେଉଁମାନେ ମୋଠୁ ସାନ, ତ ସବୁବେଳେ ମୁଁ ସେମାନଙ୍କ ଓଠରେ ଥାଏ। ଏମିତି ହସ ହେଇ ଆପଣମାନଙ୍କ ଓଠରେ ସବୁବେଳେ ହସୁଥାନ୍ତୁ ଆପଣମାନେ, ବାସ୍ ଏତିକି ଚାହେଁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ନୂଆ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ତ ସେମାନେ ଯଦି ମୋ ବିଷୟରେ ଜାଣିନାହାନ୍ତି ନିହାତି ମୋ ବ୍ଲଗ୍ ସହିତ ଆକ୍ୱେଣ୍ଟେଡ଼ ହୁଅନ୍ତୁ, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ନଣ୍ଡାକୁ ଆପଣମାନଙ୍କୁ ଦେଖେଇଦେଇଛି। ଲଣ୍ଡାର ମୁଣ୍ଡ ଯେଡ଼େ ବଡ଼, ତା କଳା ଠୋପା ଯେଡ଼େ ବଡ଼। ଇ ଟିକେ ଗୋଟେ ସୁନ୍ଦର ସ୍ମାଇଲ୍ ଦେଇ ଦେଖ ସକାଳୁ। 12ଟା ଦାନ୍ତ ତାର। କେତେଟା ଦାନ୍ତ? ବାଲୁଟା ଦାନ୍ତ ନା, ତ 12ଟା ଦେଖିପାରୁଥିବେ ତାକୁ ନା। ମୁଁ କାଖିକି ଏବେ ମୋର ସକାଳ ହେଲା ମାନେ ଡ୍ୟୁଟି ଷ୍ଟାର୍ଟ। ମୁଁ ଏପର୍ଯ୍ୟନ୍ତ ଚୁଟି ବି ମୋର ଭଲସେ ଶୁଖେଇନି। ମୁଁ କହିଲି ଯାଉଛି ଆଗେ ଭଲ ଠାକୁର ପୂଜା କରିଦେବି, ତାପରେ ଯାଇ ଚୁଟି ଶୁଖେଇବି। ତ ଚୁଟି ଶୁଖେଇବାକୁ ଆସୁ ଆସୁ ରଶ୍ମିତା କହିଲା, ନାନୀ ପୁଅକୁ ତମେ ଟିକେ ଧର, ଆଉ ମୁଁ ଯିବି, ସେ କ'ଣ ଉପମା ବନଉଛି ନା, ସମସ୍ତେ ଜଳଖିଆ ଖାଇବେ, ତାକୁ ବନଉଛି। ବନେଇବା ସହିତ ଆପଣମାନଙ୍କ ପାଇଁ ଭିଡ଼ିଓ ବି ଷ୍ଟାର୍ଟ କରିନେଇଛି। ଜାଣିନି ଆଜିର ଦିନ କେମିତି କ'ଣ କଟିବ। କାଳୁ କାଳୁ କାଳି ସମସ୍ତଙ୍କୁ ଖାଇବାକୁ ଦେଇଦେଲି, କାହିଁକିନା ଆଜି ହେଲା ଲେଟ୍ ହେଇଗଲା ନା ମୋର ଭିଡ଼ିଓ, ମାନେ ଗାଧେଇବା ଲେଟ୍ ହେଇଗଲା। ତ ପିଆଜ ରସ ଭେରସୁଙ୍ଗା ପତ୍ର ଗ୍ରାଇଣ୍ଡିଙ୍ଗ କରିକି ଆପଣଙ୍କୁ ଦେଖେଇଛି। ମୁଁ ଜାଣିନି ତା'ର ଫାଇଦା କ'ଣ, କିନ୍ତୁ ମୁଁ ଟ୍ରାଏ କରିଛି, ଆପଣମାନଙ୍କୁ ସେଥିପାଇଁ ଦେଖେଇ ଦେଇଛି। ଚલો ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଆଜିର ଦିନ ଆରମ୍ଭ କରିବା। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ପ୍ରଥମରୁ ଦେଇ ଦିଅନ୍ତୁ, ତାକି ମୋ ଦିନଟି ଆଜି ବହୁତ ହି ଭଲରେ କଟିବ। ତ ଆପଣମାନେ ଗେସ୍ କରନ୍ତୁ କ'ଣ ପାଇଁ ଆସିଛି। ଇଏ ପଚାରିବାକୁ ଆଇଛି ଚାଉଳ କେତେ। କି ହସ ତା ମାମିକି ଦେଖିକି। ଅରୁଆ ଚାଉଳ ନା ଉଷୁନା ଚାଉଳ? ଅରୁଆ ଚାଉଳ। ମୁଁ ତ ଏକା ଖାଇବି, ତୁ ଖାଇବୁ, ତୁ ଖାଇବୁ। ହସ ହେଉଛି ତା ମାମିକି ଦେଖିକି। ଯାବ ମମି ପଛେ ଦିନ ରାତି ଯାଇକି ଇଏ କରୁଛି, ମୁଁ ଧରୁଛି ତା ପିଛା ନା ମାମାକୁ ଦେଖିକି ହସିବ। ଦ୍ୱିପହର ଯାକ ତ ମମି ଡ୍ୟୁଟି, ଦ୍ୱିପହରେ ମୋର ନାହିଁ। ଏଇ ପାଟି ଚୁପ୍। ହଁ ପକଉନୁ ଏତେ କଣ ପକଉନୁ। ଆମ ଭାଇ ତ ଯୋଉଟା ଖାଏ, ଭାଇ ତ କ'ଣ ଯିବେ ନା ସିଆଡ଼େ କାମରେ, କାଗଜପତ୍ର କାମରେ। ଯାହା ଆମେ ଖାଇବା।
ତିନିଟା।
ତିନିଟା ବହୁତ ହେଇଯିବ।
ଦିଟା।
ହୁଁ, ଦିଟା ପକା। ଉଷୁନା ଚାଉଳ, ଚାଉଳ ସେତିକି ହେଇଯିବ।
ରାନ୍ଧିବି?
ହଁ, ରାନ୍ଧିବି ତ। କିଣା ଚାଉଳ କି?
ନାହିଁ, ଆମ ଘର ଚାଉଳ ନା।
ଦୋକାନ ଚାଉଳ ଝିଅ ଭାଇ ଆଣିଥିଲେ, ସେ ରେଡିକାଲ ରାଇସ୍ ସରିଯିବ।
ଯୋଉଟା ଗୋଟେ ବେଳେ ରାନ୍ଧିଥିଲି ଗୁରୁବାର ବା।
ଦେଖିବା ତ ମମି କ'ଣ କ'ଣ ବନେଇଛି ଖାଇବାକୁ। କ'ଣ ବନେଇଛ କି? ଚୁଡ଼ା ଉପମା। ଆଚ୍ଛା, ଆଉ ଏପଟେ କ'ଣ ବସେଇଛୁ?
ଗୋଟେ ଥର ପୁଅର ପାଣି।
ଅରୁଆ ଭାତ ବସେଇଥିବୁ ଆଗୁଆ, ଡାଲମା।
ତିନିଟା ପରିବା ଡେରି ହେଲାଣି ସେଥିପାଇଁ। ଆଜ୍ଞା।
ବାବୁନି, ଟିକେ ପୁଅକୁ ଧରୁନୁ, ମୋ ଅଣ୍ଟା କାଟିଲାଣି।
ନାଇଁ, ତୁ ସମ୍ଭାଳି ପାରିବୁନି। ଯିଏ ଧରିଥିଲେ ନା ସେ କିଛି କିଛି କରି ଗେଲ କରିବୁ। ଧ ତାକୁ ଟିକେ, ମୋ କାଖ କାଟିଲାଣି। ଧ ତାକୁ, ମୁଁ ୱାର୍କରରେ ନେଇଛି। ନଉନୁ, ଦାଣ୍ଡରେ ନେ, ୱାର୍କରରେ। ମୁଁ ଯାଉ, ସାଙ୍ଗେ ସାଙ୍ଗେ ଯାଉଛି। ଖାଲି ଟିକେ ଟିକେ, ଖାଲି ମୁଣ୍ଡଟା ପୋଛି ଦେବି, ଥଣ୍ଡା।
ପିଇ ଦଉଛି।
ପଡ଼ିଯିବ, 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 ପଡ଼ିଯିବ। ଗୋଡ଼ କାଟିବ, ଗୋଡ଼ ମାଡ଼ ହବ, ଗୋଡ଼ କାଟିବ। ଧୀରେ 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 ଧୀରେ। ସିଏ ଯେତିକି କମ୍ଫର୍ଟେବୁଲ୍ ଚଲେଇ ପାରିବ। ତାକୁ ଛାଡ଼େ, ତାକୁ ଛାଡ଼େ, ଛାଡ଼େ।
ଗଡ଼ିଯିବ।
ମୋ ପିଲା ଦେଖି ଦେଖି ଦେଖି, ଖୁସି ହେଇଯା। ଯା, ଜେଜେଙ୍କ ପଛରେ ଯା।
ମୋ ପଛରେ ଯିବୁ?
ଯା, ଜେଜେଙ୍କ ପଛରେ ଯିବୁ ଟି।
ଏ ଶଳା।
ଭୟ କରୁଛି ଦେଖିକି ତମକୁ। ଏ ଗାଡ଼ିଟା, ସାଇକେଲଟା ଦେଖୁଛି ନା।
ହସୁଛି।
ହଁ।
ଇଆଡ଼େ ଗାଡି ଆଠଣା ହଉଛି। ନାଇଁ ନାଇଁ।
ନାଇଁ, ଭାରି ହସ୍କୁରାଟେ। ଏଡ଼େ ଆଣେ, ଜେଜେଙ୍କ ପଛ ପଟେ ଆଣେ। ହଁ, ଆଣେ, ଜେଜେଙ୍କ ପଛେ ପଛେ ଆଣେ, ସେଟା ଯିବ। ଦାଦା, ଗୋଟେ ସୂତା ବାନ୍ଧି ଦିଅ, ମୋ ପୁଅକୁ ଭିଡ଼ିଓ ଟିକେ ନିଅ। ଡରୁଛି, ଡରୁଛି, ଡରୁଛି।
ଯାଉନି। ଗଲା।
ଚାଲ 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 ଚାଲ। ଇଏ ବୋ ଓହଳି ପଡୁଛି। ନା, ଆଣେ ତାର ଗୋଡ଼ ଟେକି ଆଣେ, ଏଠି ଆଣେ, ଏଠି ଆଣେ, ଇଆଡ଼େ। ଭାଇନାଙ୍କର ଏବେ ପୂଜା ଚାଲିଛି। ଏବେ ଟାଇମ୍ ଅଛି 10:30। ସେ ଆକ୍ଚୁଆଲି ପୂଜା ସାରି ଦେଇକିନା କୁଆଡ଼େ ଯିବେ, ତାଙ୍କ କାମ ଅଛି। ତ ଭାଇନାଙ୍କର ପୂଜା ଚାଲିଛି, ଗାଧେଇକି ଆସିକି ପୂଜା କରୁଛନ୍ତି। ଆକ୍ଚୁଆଲି ସେ ଯିବେ, ତାଙ୍କର କିଛି କାଗଜପତ୍ର ପ୍ରୋବ୍ଲେମ୍ ଅଛି ଏମିତି ଜାଗା ବାଡ଼ିକୁ ନେଇକି, ତ ସେଇ କାମରେ ସେ କୁଆଡ଼େ ଯିବେ। ମୋର ଆକ୍ଚୁଆଲି ରଶ୍ମିତା ଅରୁଆ ଭାତ ବସେଇ ଦେଇଛି, ଭାତ ଫୁଟିଲାଣି। ଆଉ ମୋ ଶାହୁ ଖାଇବ ନା, ଏ ଖାଇବ। ତ ମୁଁ କହିଲି ସେ ଭିତରେ ମୁଁ ଟିକେ ଘର ଟିକେ ଓଳେଇଦିଏ। ଯେତେ ଓଳେଇଲେ କୁଆଡ଼ୁ ଏତେ ବାଲି ଆଉଛି, କୁଆଡ଼ୁ ଏତେ ବାଲି ଆଉଛି। ବାବୁ ତ ବେଶୀ ବାଲି କରୁଛି। ଆଉ ଦେଖନ୍ତୁ, ଚୁଟିରୁ ମୁଁ ଖୋଲିନି ଗାମୁଛା ମୋର। ମାଲୋ, ସଁ ବାଳୁଆଟେ। କ'ଣ ପମ୍କୁନ କି ଢମକୁନ ଗୋଟେ କ'ଣ କହୁଥିଲେ ବାବୁ, ଆପଣମାନେ ଶୁଣିଥିବେ। ଆଚ୍ଛା, ଏଇଥିରୁ ହେଉଛି କି? ଏଇଥିରୁ ଏଇ ସମ୍ବାଳିଆ ହୁଏ ବୋଧେ। ଆପଣମାନେ କମେଣ୍ଟ କରିବେ। ଏ କ'ଣ ଏଇଟା ଏତେ ସଫ୍ଟ ଲାଗୁଛି ଆଉ। ତ ହେଇଗଲା। ତ ରଶ୍ମିତା ଗାଳୁଛି, ଭାଇନା ଏଠି, ମୁଁ ଆକୁ ଧରିକି ଦେଖିପାରୁଛି ଅଳିଆ ଉଠୁଛି। ଇଏ ସବୁଠି ଲାଖିକି ରହୁଛି। ମୁଁ ଧରି ଧରି ଅଣ୍ଟା ରୋଗ ବାହାରି ପଡ଼ିବ ମୋର, ଅଣ୍ଟା କାଟିଲେ। କିନ୍ତୁ ଆମକୁ ଅନେଇ ଦେଉନ। ତୁ ଯୋଉ ମୋ ପାଖରେ ରହିବୁ, ବାପାକୁ ଅନେଇବୁ ନା? ଆଁ ବାପା ନମ ନମ ଉଣ୍ଡୁଛି ତମକୁ, କିନ୍ତୁ ଉଣ୍ଡୁଛି ମତେ କ'ଣ। ଚାଲ ଚାଲନ୍ତୁ। ଏବେ ନା ଅଣ୍ଡୁଛି ତମକୁ, ଅଣ୍ଡୁଛି ମଣିଷ ଭଳିଆ ଅନେଇଛି ତମକୁ। ମଣିଷଟା କି ତୁ? ମଣିଷ ନୁହଁ ତ? ତୁ ମଣିଷ? ତୋ ବାପା ପା ଗୋଟେ ହମା, ତ ଅନି ପା ଗୋଟେ ହମା, ଅନିଟା ଗୋଟେ ହମାଟା। ତେବେ ଭାଇନା ଖାଇବେ ଚୁଡ଼ା। ଆଜି ସକାଳ ନା ଚୁଡ଼ା ସନ୍ତୁଳା ବନେଇଥିଲି, କିନ୍ତୁ ଭାଇନାଙ୍କୁ ଚୁଡ଼ା ସନ୍ତୁଳା ଭଲ ଲାଗେନି ଜମା। ସେମିତି ବରଂ ଚୁଡ଼ା ଚକଟିକି ଖାଇବେ, ଚୁଡ଼ା କଦଳୀ ବିସ୍କୁଟ ଦେଇକି। କିନ୍ତୁ ସେ ଖାଇବେନି ଚୁଡ଼ା ସନ୍ତୁଳା, ଜମା ଖାଇବେନି, ତାଙ୍କୁ ଭଲ ନୁହଁ। ତ ତାଙ୍କୁ ଚୁଡ଼ାକୁ ଗୁଡ଼ ଭଲ ଲାଗେ। ମଲା, କେଉଁ ଯୁଗର ଲୋକ ତ ଆଉ ଗୁଡ଼ ଖାଇବେ? ଏତେ ମିଠା ଖାଆନ୍ତି ସିଏ, ଆପଣ ଦେଖିବେ ବହୁତ ମିଠା, ମୁଣ୍ଡ ଚୁଟି ଉପୁଡ଼ି ଯିବ ଏତେ ମିଠା ଖାଇଲେ। ସେ କିନ୍ତୁ ଖାଆନ୍ତି ସବୁଥିରେ। ସିମେଇ ହେଲେ ପୁରା 250 ଗ୍ରାମ ଚିନି ପଡ଼ିବ ସେଥିରେ। କାହିଁ କାନ୍ଦୁଛୁ ଛୁଆଟା? ଚୁପ୍ ପାଟି ମୋ ଧନ, କାହିଁକି? ସେଟା ଭାଇନା ମୁଁ ଚକଟି ଦେଉଛି, ରେଡ଼ି କରିଦେବି, ତାଙ୍କୁ ଦେଇଦେବି। ତାଙ୍କର ଆକ୍ଚୁଆଲି ବେଶୀ ଚକଟିନି, ତାଙ୍କୁ ବେଶୀ ଚକଟିଲେ ଭଲ ଲାଗେନି। ଧର ଧର। କ'ଣ କାଗଜପତ୍ର ଭୁଲ ଭାଲ ସବୁ ଠିକ୍ ଠାକ୍। ନିଅ, ଖାଇଦିଅ, ଚୁଡ଼ାର ଫୁଲିଯିବ। କଳା ପଡ଼ିଯାଇଛନ୍ତି। ଆଉ ଦେଖ, ଚୁଡ଼ା ଖାଉଛନ୍ତି। ସେ ଚୁଡ଼ାକୁ ଗୁଡ଼ ସବୁବେଳେ ଖାଆନ୍ତି, କିନ୍ତୁ ଚୁଡ଼ା ସନ୍ତୁଳା ସେ ଜମା ଖାଇବେନି।
କାଲି ରାତିରେ ଭାଇନାଙ୍କ ଠିକ ଅନୁମାନ ଲାଗିଯାଇଥିଲେ। ଆପଣମାନଙ୍କୁ କହୁଛି, ଆପଣମାନେ, ରଶ୍ମିତା ତ ଶୁଣିଛୁ, ରଶ୍ମିତା ହସୁଛି। ରଶ୍ମିତା କହୁଛି, ନାନୀ, କାଲି ଏପଟେ ଯାଉ ଯାଉ କ'ଣ ସେପଟେ ହେଲା। ଆକ୍ଚୁଆଲି ଭାଇ, ଆପଣମାନଙ୍କୁ କହିଥିଲି ପ୍ରିଭିୟ ଭିଡ଼ିଓରେ କି ତାଙ୍କୁ ଭାଇନାଙ୍କୁ ମାନେ ମୁଁ ଭଲରେ ଟିକେ କଥା କହୁନଥିଲି। ତାପରେ ମୁଁ ତାଙ୍କୁ କିଛି କହିଲିନି, ମୋ ବାଟରେ ମୁଁ ଚୁପ୍ ସେ ଶୋଇପଡ଼ିଲି। କ'ଣ କହିଲେ, ଆଚ୍ଛା ଲିଜା, ଗୋଟେ କାମ କରିବା। ମୁଁ କହିଲି, କ'ଣ ଭଲ କଥା କହିବେ। ମୁଁ କହିଲି, କ'ଣ କରିବା? ନା, ଗୋଟେ କାମ କରିବା, ଆମେ ଦୁଇ ଜଣ ଅଲଗା ହେଇଯିବା। ହେଲା, କହିଲେ, ହଉ, ଯାହା ସୁବିଧା ହେଉଛି ଦେଖିକି ଗୋଟେ କରିବ। ଏତିକି ତ କହିଛି, ଭଗବାନ, କବାଟକୁ ଗୋଟେ ଦେଲା, ତା ସାଙ୍ଗରେ ଆଲମାରିକି, ମାନେ ସେ ଆଲମାରି ମୋର କେତେ ୱେଟ୍, କେତେ ଜିନିଷ ଅଛି, ତାକୁ ଗୋଟେ ପେଲା ଯେ ତା ଉପରୁ ଖାଲି, ମାନେ ଭାଗ୍ୟ ଭଲ ମୁଁ ସେପଟେ ମୋର ଯେଉଁ ଶୁଆଟେ, ଯେଉଁ ମାଟି ଶୁଆ କିଣିକି ଆଣିଥିଲି, ସେଇଟା ଥୋଇ ଚୁନା ହେଇଯାଇଥାନ୍ତା ଲୋ। ତାକୁ ମାନେ ସେ ଆଲମାରିକି ମାନେ ଏମିତି ଗୋଟେ ବାପାର ଏ କର୍ତ୍ତୃତ୍ୱକୁ ପୁଅର ଏ ଯେଉଁ ସ୍ୱର ପୁରା ଚାରଚାନ୍ଦ ଲାଗିଯାଉଛି। ସେ କହୁଛି କହନି, କାଇଁ କହିବିନି ମା, ଜାଣ ତୁ। ଦେଲେ ଯେ କାଳେ ଫୁଲଦାନୀ ଫୁଲଦାନୀ ସବୁ ତଳେ ପଡ଼ିଗଲା। ଫୁଲଦାନୀ ଟର୍ଚ୍ଚଟାକୁ ବାଟେଇକି ଭାଙ୍ଗି, ମାନେ ଏତିକି ବାସ୍ କଥା। ତାପରେ ସେ ଶେଷରେ କହୁଛନ୍ତି, ଆଉ ମୁଁ ରାଗିଲା ବେଳେ ତ କହୁଛି ଚିଲେଇବୁ, କିନ୍ତୁ ତୋର ଏଇ ନୀରବତା ଜମା ସହି ହଉନି, ଭାରି କଷ୍ଟ ଦଉଛି। କାହିଁକିନା ସେ ଜାଣିଛନ୍ତି ମୁଁ ଚିଲେଇବି ମାନେ ମୋର କିଛି ନଥାଏ, ଚିଲେଇବି ମାନେ ପୁରା ନର୍ମାଲ ଅଛି। ଯଦି ନୀରବ ହେଇଗଲି ତ ତାଙ୍କୁ ବେଶୀ କୁଆଡ଼େ ଯନ୍ତ୍ରଣା ଦିଏ ମୋ ନୀରବତା। ମୁଁ କେବେ ବି 11 ବର୍ଷ ଭିତରେ ଏତେ ନୀରବ କେବେ ହେଇନି, କାହିଁକିନା ସିଏ ମୋତେ କହିଲା ବେଳକୁ ମୁଁ ପଦେ ଦୁଇ ପଦ ତାଙ୍କୁ କୁହେ। କିନ୍ତୁ ଏବେ ତ ଟିକେ ନୀରବ ହେଇଯାଇଛି। ତାଙ୍କ ତ ଦେଖିବ ଉତ୍ପାତ, ଆଉ ମୁଁ ତା ବିନା ବଞ୍ଚି ପାରିବିନି, ମୋତେ କାହିଁ ଏମିତି କିଲିବିଲି କରୁଛୁ? କହିନା, କହିନା, କଣ ସତ କହ, ମତେ ହସୁଛ କଣ? କଣ କିଏ ଦେଇଛନ୍ତି ଲୋ? ସାନ ମାଙ୍କର ଏଇ ହେଇ। ତ ଏବେ ଡାଲମା ପାଇଁ ପରିବା କାଟୁଛି। ତ ମା ପୁଅଙ୍କର କଥା ଚାଲିଛି। ଥିଲେ କୁହାଯିବ। ରଶ୍ମିତା ଆକ୍ଚୁଆଲି ପୁଅକୁ ଶୁଆଉଛି, ସାହୁଙ୍କୁ ମୁଁ ଶୁଆଇ ଦିଏ, ମୁଁ ପରିବା କାଟିଥିଲି, ତୁ ଆସିଲେ ଡାଲମା ବସେଇଦେବୁ। ଆପଣମାନଙ୍କର ରୋଷେଇ ସରିବଣି ନା? ସରିଯିବଣି। ଆପଣମାନେ ସମସ୍ତେ ମୋଠୁ ବହୁତ ଫାଷ୍ଟ। ତ ଫାଇନାଲି ଆମ ଦୁଇ ଜଣଙ୍କର ଏବେ ରୋଷେଇ ଶେଷ, ବସିଛୁ। ନାଲି ଏ ଅଳତା ଲଗେଇଦେବୁ କହୁଥିଲୁ ବା, ଆଣେ। ମନେ ନଥିଲା। ତ ରୋଷେଇ ଶେଷ, ମତଲବ ଡାଲମା ସିଏ ସିଝେଇ ଦେଲା, ବଘାରି ଦେଲି ମୁଁ, କାହିଁକିନା ଡାଲମାଟା ସେ ଟିକେ ବଘାରିଲେ କ'ଣ କି ସେ ବୋଧେ ଟ୍ରିକ୍ଟା ପାଉନି, ତ ଡାଲମାଟା ଟିକେ ସିଝା ସିଝା ଲାଗୁଛି, ତ ସେଥିପାଇଁ ସିଏ ବଘାରି ଦେବ ଡାଲମା, ଏ ସରି, ସିଏ ସିଝେଇ ଦେଉଛି, ମୋତେ କହୁଛି ନାନୀ ଯାଅ ଡାଲମାଟା ଟିକେ ବଘାରି ଦେବା। ଏଇଟା ଭଲ ଅଳତା।
ନାଇଁ, ଅଳତା ରହିଯାଇଛି ତ।
ଭଲ ଦେଖାଯାଉଛି। କାଚ ଅଳତା ଗୁଡ଼ା ଭଲ।
କାଚ ଅଳତା ଭଲ।
ତ ଏବେ ଅଳତା ଲଗାଉଛି, କାହିଁକିନା ଗୁରୁବାର ଆସିକି ଦିନ 12ଟା ବେଳକୁ ଲଗେଇବା ହେଉଛି। କାଁ ମନେ ପଡ଼ିଲା ଯେତେବେଳେ ଲଗେଇବା କଥା। ସିଏ ଆକ୍ଚୁଆଲି ବ୍ରସ୍ରେ ବହୁତ ହି ବଢ଼ିଆ ଲଗାଏ, ମୋତେ କିନ୍ତୁ ଲଗେଇ ଆସେନି। ବ୍ରସ୍ରେ ଲଗେଇ ଆସେନି, ହାତରେ ଲଗାଏ। ସିଏ ଆସିଲା ପରଠାରୁ ମୁଁ ଅଳତା ଲଗେଇବା ଦାୟିତ୍ୱଟା ଯାହା ହଉ ତାର ହେଇଯାଇଛି। ଆପଣମାନେ କହିବେ ମୋ ପାଦ ସୁନ୍ଦର କି ନାହିଁ। କେହି ଜଣେ ମୋତେ କହିଥିଲେ କିନ୍ତୁ ପାଦ ସୁନ୍ଦର ନୁହଁ, ତା ଚାଲି ସୁନ୍ଦର ନୁହଁ। ମୋ ମମି ଥିଲା, ମୋ ମମି କହିଲା କିଏ କହୁଥିଲା ମୋ ଝିଅକୁ ଏମିତି, ମୋ ଝିଅର ଲକ୍ଷ୍ମୀ ପାଦ। ମୁଁ କହିଲି ନା ମମି, କୋଉଠି ନା କିଛି ବୋଧେ କମି ରହିଛି, କାହିଁକି ନା କହିଲେ ନହେଲେ କାହିଁକି। ରଶ୍ମିତା, କ'ଣ ମତ କ'ଣ?
ଅଳତା ଲଗେଇଲେ ପାଦ ବହୁତ ସୁନ୍ଦର।
ସ୍ପେଶାଲି ତୋର।
ଦେଖିଲା।
ପାଦ ଯାହା ହଉଛି ହଉ, ଆଉ ଶରୀର ଯାହା ହଉଛି ହଉ, ମନ ଆତ୍ମା ସବୁ ନିର୍ମଳ ଥାଉ। ହେ ପ୍ରଭୁ, ମନ ଆତ୍ମା ନିର୍ମଳ ଥାଉ।
ବିନା ମୋ ବିନା କେହି ତ ଜାଣେ ନା ସମ୍ପର୍କ ଆମର କେମିତି କେମିତି କେମିତି। ତୁ ମୋର, ତୁ ମୋର ପଖାଳ ଖିଆ ସାଥୀ। ମୁଁ ନା ଏବେ ଏଇ ବାଁ ପାଦରେ ଟିକେ କଳା ଡୋର ବାନ୍ଧିଛି, ଟିକେ ଷ୍ଟାଇଲ୍ ମାରିକି ବାନ୍ଧିଦେଇଛି ମୁଁ ଆକ୍ଚୁଆଲି।
ଆପଣମାନେ କମେଣ୍ଟ କରିବେ ଯେ ଅଳତା ଲଗେଇବା ଭୁଲ ହେଇଗଲା।
ଆଚ୍ଛା, ବାଁ ପାଦରେ ଆଗେ ଲଗେଇଥାନ୍ତୁ।
ହଁ।
ଯା, ମୋ ରଶ୍ମିତା ମାନେ କଥା କହିବା ଶିଖିଲାଣି, ଆପଣମାନେ ନୋଟିସ୍ କରୁଛନ୍ତି ନା? ଆପଣମାନେ କମେଣ୍ଟ କରିବେ ଯେ ଅଳତା ଲଗେଇବା ଭୁଲ ହେଇଗଲା, ମତଲବ ସିଏ ନିଜେ ଜାଣିଗଲା କି ମୁଁ ଆଗେ ବାଁ ପାଦରେ ଲଗେଇଥାନ୍ତି, ଦେନ୍ ଡାହାଣ ପଟେ ଲଗେଇଥାନ୍ତି, କିନ୍ତୁ ସେ ଆଗେ ଲଗେଇ ଦେଇଛି। ଏଇଟା ହେଉଛି ସବୁଠୁ ବଡ଼ ମଣିଷର ଗୋଟେ ବଢ଼ିଆ ଗୁଣ କି ନିଜର ଭୁଲଟା ଯେ ଆଗେ ଜାଣିକି କହିଦିଏ। ତ କଳା ଡୋର ଆକ୍ଚୁଆଲି ମୁଁ ମୋର ବ୍ୟାଚଲର ବେଳୁ ପିନ୍ଧୁଥିଲି, ମଝିରେ ଆଉ ପିନ୍ଧିଲିନି। ତ ଏବେ ଟିକେ ପିନ୍ଧିଦେଇଛି, ଇଚ୍ଛା ହେଲା। ଆକ୍ଚୁଆଲି ଦାଣ୍ଡରୁ ସେଦିନ କିଣିଥିଲି ନା ଡୋର, ଫୋପାଡ଼ିବ, ଟିକେ ଲଗେଇଦେବି। ଆଉ ସାହୁନକୁ ଖଣ୍ଡେ ଲଗେଇଥିଲି, ସାହୁନ ଲଗେଇଲା, ଲଗେଇଛି ନା?
ମୁଁ ଲଗେଇଛି।
କି ଅଳତା ଲଗେଇଲୁ? କଣ ଡିଜାଇନ ଅଳତା ଦେଖି ଉପରକୁ ଉଠିବା।
ନାଇଁ, ପାଇପାରିବନି ତଳ।
ମୋର ନା ଶୀତ ଦିନେ ପାଦ ପୁରା ଜୋରେ ଫାଟୁଛି।
ଏ ବର୍ଷ ଫାଟିନି।
ଫାଟିନି, ଜୋରେ ଜୋରେ ଫାଟିବ, ମାନେ ଏତେ ଜୋରେ ଫାଟିବ କି ଆପଣମାନେ ଯଦି ବାଇଚାନ୍ସ ସେଥିରେ ମାନେ ମୋ ପାଦରେ ପାଦ ଆପଣ ଘଷିନେବେ, ଆପଣ ପାଦର ପୁରା ଅଧେ ମାଂସ ପଳେଇବ, ଏତେ ଜୋରେ ଫାଟେ।
ତମର କଣ?
ଅନିର, ଆମେ ଦିଅର ଭାଉଜ। ତମ ପାଦ ଦି
ଆମ ପାଦ ତ।
ତମ ପାଦଟା ପାଦ।
ହଁ।
ତ ଚାଲନ୍ତୁ, ଡାଲମା ଆଉ କ'ଣ କିଛି କରିବାନି?
ଭଜା ଭାଜି ଦେଇଛି।
ଭାଜି ଦେଇଛୁ, ଠିକ୍ ଅଛି। Thank you, thank you so much. ଚାଲ, ଖାଇଲା ବେଳେ କଥା। ଏବେ ନା ଲକି ଘର ବାରିକି ଆସି ଟିକେ କଦଳୀ ପତ୍ର ନେବି, କାହିଁକିନା ଗୁରୁବାର ନା, ଆଜି ଇଚ୍ଛା ହେଉଛି ଜୋର କଦଳୀ ପତ୍ରରେ ଖାଇବା ପାଇଁ। ଚାଲନ୍ତୁ, ଲକି ଆଜି 2 ଦିନ ହେଲାଣି ଆମ ଘରକୁ କ'ଣ ପାଇଁ ଆସିନି, ସେଟା ବୁଝିବି। ଲକି, ବଞ୍ଚିଛୁ ନା ତୁ? ଦଉଛି ତାକୁ। ଆଉ ତ ଭାଉଜ ମରିଗଲାଣି 2 ଦିନ ହେଲାଣି, ଆଉ କ'ଣ କରୁଛି କ'ଣ? କ'ଣ ଭାଜୁଛୁ?
ସେତିକି ଓହ୍ଲାଇ ଦେ।
ତ ଆପଣମାନେ ଦେଖିପାରୁଥିବେ, ମୁଁ ଆସିଲା ବେଳକୁ ଲକିର ଅବସ୍ଥା କ'ଣ। ଦେଖି ମୁଁ ଦେଖିଲି, ଭାଜୁଛି ବସିକି ଭଜା, ପାଳୁଅ ଭଜା। ଲକି ଘର ଆକ୍ଚୁଆଲି ନୂଆ ଘର ଏବେ ବନା ହେଇଛି, ସଜାସଜି ହେଇନି।
କବାଟ ଲଗା ହେଇନି।
କବାଟ ଲଗା ହେଇନି। ବୋଉ, ଲକିଙ୍କ ବୋଉ, ଏଇ ଆଣେ, ମୋତେ ଟିକେ କଦଳୀ ପତ୍ର ଗୋଟେ କାଟିକି ଦେଇଦେବୁ। ଆଜି ବଢ଼ିଆ ଦେଖାଯାଉଛୁ ତ। ପାଳୁଅ ଭାଜିଛୁ ନା?
ବନ୍ଦ କରିଦେ।
ନାଇଁ ଲୋ, ମୁଁ ଖାଇବିନି, ମୋର ଆଜି ଗୁରୁବାର ପା, ପିଆଜ ପଡ଼ିଛି, ଖାଇବିନି। ତ ଲକି ଘର ନୂଆ ଘର ତୋଳା ହେଉଛି।
କବାଟ କାଇଁ ଲଗା ହେବାକୁ ଆଇଲାନି ପରା ଆଜି।
ହଁ, ଲଗେଇବ, ଆଜି ଲାଗିଥାନ୍ତା। ଏ ଜୋତା ଆଣିକି ପିନ୍ଧି ପିନ୍ଧି ଫୋପାଡ଼ିଛୁ ନା? ଫୋପାଡ଼ିଛୁ।
ସଫା କରିକି।
ଏତେ ଟଙ୍କାର ଜୋତା ତାକୁ ବାଗେଇକି ଯଦି ପିନ୍ଧିବୁ, ବାଗେଇକି ସିନା ରଖିବୁ ତାକୁ ଆଣିକି। କୋଉ ଜିନିଷ ଦାୟିତ୍ୱ ନାହିଁ ତ ଆଉ। ଟିକେ ଦେ। ହଁ, ସେ ମୋ ପାଖରେ ରହୁଛି ବୋଲି ଗୋଟେ ବାଟକେ ହଉଛି ନା, ନହେଲେ। ଆଣେ, କଦଳୀ ପତ୍ର ଟିକେ ଦେ।